ଭାବିବା ଜିନିଷ ରହୁଛି ଶିଶୁ ଆଉ ପରିବେଶ। ଅର୍ଥାତ୍ ଗୋଟେ ଶିଶୁ ଗୋଟେ ପରିବେଶ ବଞ୍ଚେଇବା ପାଇଁ କ'ଣ ସେ ପ୍ରୟାସ କରୁଛି, ଯେଉଁଟାକି ତୁମର ବିଜ୍ଞାନରେ ପଢ଼ୁଛ ବୃକ୍ଷ ଉପରେ, ବା ତୁମର ଏସ୍ଏସ୍ଟିରେ ପଢ଼ୁଛ ବୃକ୍ଷରୋପଣ ଉପରେ, ପରିବେଶ ବିଜ୍ଞାନ ଯେଉଁଟାକି ଚତୁର୍ଥ ଶ୍ରେଣୀରେ ପରିବେଶ ବିଜ୍ଞାନ ଅଛି। କିନ୍ତୁ ପରିବେଶକୁ ରକ୍ଷା କଲେ ବା ପରିବେଶକୁ ବଞ୍ଚେଇଲେ ଆମର କ'ଣ ଉନ୍ନତି ହେବ? କ'ଣ କରିବ ଏଠି ଚିତ୍ରଟା?
ଜି, ପୃଥିବୀର ଅଧା କରିକି ପୃଥିବୀର କରିକି ଚାରିପଟେ ଗାର ଦେଇକି ଏପଟେ ଯୋଉ ଦୂଷିତ ବାୟୁ, ଏପଟେ ଗଛ ଲଗେଇଥିଲେ କେମିତି ଭଲ ଆଉ ଜଳ ଥିଲେ, ଏପଟେ ଯୋଉ କାରଖାନା ଯାକ ଥିଲେ କେମିତି ହବ?
କାରଖାନାର ଧୂଆଁ କରିବ।
ଧୂଆଁ।
ଏପଟେ ସେ ଧୂଆଁଟା କିନ୍ତୁ ନଷ୍ଟ ହେଉଛି, ମାନେ ଧୂଆଁଟା ଫିଲ୍ଟ୍ରେସନ୍ ହେଉଛି କାହା ଦ୍ୱାରା? ଇନ୍ ପ୍ରେଜେନ୍ସ ଅଫ୍ ଗ୍ରୀନ୍, ମାନେ ଗ୍ରୀନ୍ ଟ୍ରିଜ୍ ପ୍ଲାଣ୍ଟେସନ୍ କରେ। ବା ତମେ ହିଁ କରିପାରିବ। ଶିଶୁ କାରଖାନା ଉପରକୁ ଯଦି ନ ଯାଇପାରେ ସିଏ, ମୁଁ କ'ଣ କଲି, ଏଠି ରଖିଲି ଗୋଟେ ଶିଶୁ ଗଛ ଲଗେଇବା ଦ୍ୱାରା।